ଓଡ଼ିଆ ଯାତ୍ରା ଜଗତର ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡା 2024-25 ଯାତ୍ରା ବର୍ଷରେ କେଉଁ ଯାତ୍ରା ଅନୁଷ୍ଠାନରେ ଯୋଗ ଦେବାକୁ ଯାଉଛନ୍ତି, ତାହା ବର୍ତ୍ତମାନ ଦ୍ୱନ୍ଦ୍ୱରେ। ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଆ ଯାତ୍ରା ଜଗତର ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡା ଯେଉଁ ଯେଉଁ ଯାତ୍ରା ଅନୁଷ୍ଠାନରେ ଅଭିନୟ କରିଛନ୍ତି, ସେଇ ସେଇ ଯାତ୍ରା ଅନୁଷ୍ଠାନ ନିଶ୍ଚିତ ଭାବରେ ସଫଳତାର ଶୀର୍ଷକୁ ଛୁଇଁ ପାରିଛି। ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡା ନିଜେ ସ୍ପଷ୍ଟ କରିଥିଲେ, ସେ 2024-25 ନୂତନ ଯାତ୍ରା ବର୍ଷରେ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଯାତ୍ରା ସେହେନ୍ସା ରାଜଧାନୀ ଅପେରାରେ ଅଭିନୟ କରିବେ ବୋଲି। କିନ୍ତୁ ପୁଣି ଥରେ ସେ ଏହାକୁ ସୋସିଆଲ ମିଡ଼ିଆ ଜରିଆରେ ଭୁଲ ପ୍ରମାଣିତ କରିଛନ୍ତି ଯେ ସେ 2024-25 ବର୍ଷରେ ରାଜଧାନୀ ଅପେରାରେ ଅଭିନୟ କରୁନାହାନ୍ତି ବା ରାଜଧାନୀ ଅପେରାରେ ଯୋଗ ଦେଉନାହାନ୍ତି। 2024-25 ବର୍ଷରେ ବିବାଦୀୟ ଅଭିନେତ୍ରୀ, ଓଡ଼ିଆ ଯାତ୍ରା ଜଗତର ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡା ସବୁବେଳେ ଚର୍ଚ୍ଚାରେ ଚହଳ ସୃଷ୍ଟି କରୁଥିବା ପ୍ରତ୍ୟେକଟି ନାଟକରେ ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡା 2024-25 ବର୍ଷରେ ଏକ ବିଗ୍ ବଜେଟ୍ ନୂତନ ଯାତ୍ରା ଅନୁଷ୍ଠାନରେ ଅଭିନୟ କରିବା ପାଇଁ ଯାଉଛନ୍ତି, ଯାହାକୁ ନେଇ ସାରା ଓଡ଼ିଶା ଯାତ୍ରା ଜଗତରେ ଏବେଠାରୁ ଜୋରସୋରରେ ଚର୍ଚ୍ଚା ଧରିଲାଣି। ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡା 2024-25 ବର୍ଷରେ ତାଙ୍କର ନୂତନ ନାଟକ ରହିଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାନୀ ପଣ୍ଡା। ତେବେ ଏ ନାଟକଟି କେଉଁ ଯାତ୍ରା ଅନୁଷ୍ଠାନରେ ପରିବେଷଣ କରାଯିବ, ତାହା ଏବେ ହିଁ ସ୍ପଷ୍ଟ ହୋଇଯାଇଛି। ହଁ ଦର୍ଶକ ବନ୍ଧୁ, ଆମେ ଆଉ ଆପଣମାନଙ୍କୁ ଦ୍ୱନ୍ଦ୍ୱ ରଖିବା ପାଇଁ ଚାହୁଁନାହୁଁ। ଏବେ ଆସନ୍ତୁ ଜାଣିବା ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡା 2024-25 ବର୍ଷରେ କେଉଁ ଯାତ୍ରା ଅନୁଷ୍ଠାନରେ ଅଭିନୟ କରିବା ପାଇଁ ଯାଉଛନ୍ତି। ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡା 2024-25 ବର୍ଷରେ ନୂତନ ଯାତ୍ରା ଅନୁଷ୍ଠାନ ନାଟ୍ୟ ସମ୍ରାଟ ପୃଥ୍ୱୀରାଜ, ନାଟ୍ୟ ସମ୍ରାଟ ପୃଥ୍ୱୀରାଜରେ ଅଭିନୟ କରିବା ପାଇଁ ଯାଉଛନ୍ତି 2024-25 ବର୍ଷରେ ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡା। ଏକଥା ସେ ନିଜେ ସ୍ପଷ୍ଟ କରି କହିସାରିଛନ୍ତି ସୋସିଆଲ ମିଡ଼ିଆ ଜରିଆରେ। ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଧଳ ନାଣ୍ଡୁ ବାବୁଙ୍କ ପ୍ରଯୋଜିତ ବିଗ୍ ବଜେଟ୍ ନୂତନ ଯାତ୍ରା ଅନୁଷ୍ଠାନ ନାଟ୍ୟ ସମ୍ରାଟ ପୃଥ୍ୱୀରାଜରେ 2024-25 ବର୍ଷରେ ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡା ଅଭିନୟ କରିବା ପାଇଁ ଯାଉଛନ୍ତି ନାଟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାନୀ ପଣ୍ଡା। ଏ ନାଟକଟି କେତେ ଦୂର ଦର୍ଶକମାନଙ୍କୁ ମନୋରଞ୍ଜନର ଖୋରାକ ଯୋଗାଉଛି, ତାହା କେବଳ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା।